ମାନବୀୟ ଲୀଳା ଭିତରେ ମୁଁ ସମସ୍ତଙ୍କର କଥା ମୁଁ କହୁନାହିଁ। କେତେ ଅଂଶରେ ଟିକେ ଆତ୍ମୀୟତା ପ୍ରକାଶ ହୁଏ, ଟିକେ ତାଙ୍କର ଡେଜିଗ୍ନେସନ ବା ବୃତ୍ତିଗତ ବା ତାଙ୍କର ଚରିତ୍ର ଉପରେ ପରିବର୍ତ୍ତନ ହେଇଗଲେ ବା ଅର୍ଥ ଉପାର୍ଜନ ଅଧିକା ହେଇଗଲେ। ଚିନ୍ତା କଲ ଭକ୍ତ ପ୍ରହ୍ଲାଦ, ବଡ ବଡ କରି ନାଗରା ପିଟିଲେ ବଡ ତ କେହି ହୁଏ। ଗରିବ ଯାହାକୁ ଟେକି ଧରିଥାଏ ସେହି ବଡ ହୁଏ ସିନା। ଭକ୍ତ ପ୍ରହ୍ଲାଦ ଦ୍ୱିତୀୟ ଇନ୍ଦ୍ର ହେଇଛନ୍ତି, ଇନ୍ଦ୍ରପଦ ଆଜ୍ଞା ପାଇଛନ୍ତି। ଶେଷରେ ଯେହେତୁ ଇନ୍ଦ୍ରପଦ ଦେଇଛନ୍ତି ପ୍ରଭୁ ଇନ୍ଦ୍ର ନା, ସେ କହିଲେ ତମ ସ୍ୱାମୀ ସଚୀ ଦେବୀକୁ ମୋର ଦରକାର। ଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ଦାନ କରିଦେଲେ, କିଏ ନା ଇନ୍ଦ୍ର ଦେବତା ପ୍ରହ୍ଲାଦକୁ। ଏଇଠି ପ୍ରହ୍ଲାଦ ଭୁଲିଗଲା ମୁଁ ଗୋଟିଏ ଭକ୍ତ ବୋଲିକିରି। ସେ ଚିନ୍ତା କଲା, ମୁଁ ହଉଛି ବର୍ତ୍ତମାନ ସ୍ୱର୍ଗରାଜ୍ୟର ରାଜା, ମୁଁ ଦ୍ୱିତୀୟ ଇନ୍ଦ୍ର, ମୋ ସ୍ତ୍ରୀ ସଚୀ ଦେବୀ, ସଚୀ ଦେବୀଙ୍କ ସହିତ ବିଳାସ ବ୍ୟସନରେ ମାତିକି ରହିଲା କିଏ ନା ଆଜ୍ଞା ଭକ୍ତ ପ୍ରହ୍ଲାଦ। ତାଙ୍କ ନିଜ ପଦଟା ସେ ଆଜ୍ଞା ଭୁଲିଗଲା। ସେ ଭାବିଲା ମୁଁ ନମ୍ବର ୱାନ ଇନ୍ଦ୍ର ସ୍ୱର୍ଗ ରାଜ୍ୟରେ, ମୋ ସହଧର୍ମିଣୀ ସଚୀ ଦେବୀ, ସଚୀ ଦେବୀଙ୍କ ସମେତ ଏଇଠି ଭକ୍ତ ପ୍ରହ୍ଲାଦ ରଙ୍ଗରସରେ ମାତିଲା, ବିଳାସ ବ୍ୟସନରେ ମାତିଗଲା। ବାପା, କିଛି ଦିନ ବିତିଗଲା। ଇନ୍ଦ୍ର ଦେବତା ଜାଣିଲା, ଜାଣିଗଲେ ପ୍ରଭୁ ଇନ୍ଦ୍ରାଦି ଦେବତା। ବୋଲେ କି କଥାରେ ଇନ୍ଦ୍ର ପଦ ଦେଲି ବୋଲିକିରି ମୋ ସ୍ତ୍ରୀ ସଚୀକୁ ବି ମାନିଲା ନାହିଁ, ସୂର୍ଯ୍ୟଚନ୍ଦ୍ର ଇନ୍ଦ୍ର କାହାକୁ ମାନିଲା ନାହିଁ। ଯଦିଓ ଏଇଠି ଭକ୍ତ ପ୍ରହ୍ଲାଦର ଗର୍ବକୁ ଏଠି କ୍ଷୁଣ୍ଣ କରା ନଯାଏ, ଏ ଭକ୍ତ ପ୍ରହ୍ଲାଦ କାହାରି ଆଜ୍ଞା ମାନିବ ନାହିଁ। ନାରଦ ଯାଇକରି ପହଞ୍ଚିଗଲେ ପ୍ରହ୍ଲାଦଙ୍କ ପାଖରେ। କହିଲେ, ପ୍ରହ୍ଲାଦ, ପ୍ରହ୍ଲାଦ, ତୋତେ ଗୋଟେ ଇନ୍ଦ୍ର ପଦ ଅବଶ୍ୟ ଦିଆଗଲା, ଏ କଥା ସତ୍ୟ, କିନ୍ତୁ ତୁ ଜୀବନରେ କିଛି ମାନୁନୁ, ତୁ କିଛି ମାନିଲୁନୁ। ଇଏ କଥାଟା ସ୍ୱର୍ଗରାଜ୍ୟର ସମସ୍ତ ଦେବତା ମାନଙ୍କ ପାଖରେ କଥାବାର୍ତ୍ତା କଥାଟା ପ୍ରସ୍ଫୁଟିତ ହେଇଗଲାଣି। ପ୍ରହ୍ଲାଦ, ତୁ ଅନେକ ଭୁଲ କର୍ମ କରିଛୁ, ଅନେକ ଭୁଲ କର୍ମ କରିଛୁ, ତୁ କଣ ଜାଣିନୁ? ପିପିଲାକା ଗର୍ଭ ପର୍ବତେ ତୋର ଲାଗିଛି ଡେରା। ବୁଢ଼ୀମା ହୋଇ ତୁ କରୁଛୁ ଆଜି ବଡ ଫୁଲଣା। ପ୍ରହ୍ଲାଦ, ତୁ ଜାଣିଛୁ ପିମ୍ପୁଡ଼ିର ପର ଉଠିଲେ ପିମ୍ପୁଡ଼ିର ଅବସ୍ଥାଟା କଣ ହୁଏ? ପିମ୍ପୁଡ଼ି ଦେହରେ ପର ଉଠିଲେ ପିମ୍ପୁଡ଼ି ଭାବେ ମୁଁ ଉଡି ଉଡ଼ିକା ସ୍ୱର୍ଗରାଜ୍ୟକୁ ପହଞ୍ଚିଯିବି, କିନ୍ତୁ ଚାଖେଣ୍ଡ ବାଟ ଯାଇଥାଏ କି ନାଇଁ ପିମ୍ପୁଡ଼ି ପଡିଯାଏ। ସେମିତି ଭାବୁଛୁ ନା? ହେ ପ୍ରହ୍ଲାଦ, ଶୁଣୁ ଶୁଣୁ ଶୁଣୁ।
ପ୍ରଭୁ।
ପିମ୍ପୁଡ଼ି ରୁଖା ବହିଟା ଉପରେ ଗଲେ ତାର ଅବସ୍ଥା କଣ ତୁ ଜାଣିଛୁ? ତୁ ଭାବୁ ମୁଁ ବଡ ହେଇକିରି ଉପରକୁ ଚାଲିଯିବି ସ୍ୱର୍ଗରାଜ୍ୟକୁ, ତୁ ଉଠି ଉଠି ରୁଖା ବହିଟା ଉପରକୁ ଯାଉ, ଶେଷରେ ପୋଡ଼ିକି ତୁ ପାଉଁଶ ହଉନା। ତୁ ବହୁତ ଭୁଲ କରିଛୁ। ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଜଗନ୍ନାଥ ଦର୍ଶନ ନ କଲେ ତୋର କିଛି ପୁଣ୍ୟ ନାହିଁ। ପୁରୀ ଶ୍ରୀକ୍ଷେତ୍ରକୁ ନ କଲେ ତୁ ପୁଣ୍ୟ ଅର୍ଜନ କରିପାରିବୁ ନା। ନିଜ ଭୁଲକୁ ସ୍ୱୀକାର କଲା ଭକ୍ତ ପ୍ରହ୍ଲାଦ, ପାଦ ତଳରେ ପଡିଗଲା ଇନ୍ଦ୍ରାଦି ଦେବତାଙ୍କର, ନାରଦ ମହର୍ଷିଙ୍କର। କହିଲା, କ୍ଷମା କର ତପୋଧନ, କ୍ଷମା କ୍ଷମାରୁ ବଳି କେ ଜଗତେ, କ୍ଷମା କେ। ମତେ କ୍ଷମା କରିଦିଅ, ମୋର ବହୁତ ଭୁଲ ହେଇଯାଇଛି। ଶେଷରେ ଆତ୍ମ ବିସର୍ଜନ କରିବେ ମହୋଦଧିରେ, ଆଉ ବଞ୍ଚିବେ ନାହିଁ, ଜୀବନର ମୂଲ୍ୟଟା କିଛି ନାହିଁ, ମରିବା ପାଇଁ ଯାଇଛନ୍ତି ଭକ୍ତ ପ୍ରହ୍ଲାଦ। ଦେଖନ୍ତୁ ଆଜ୍ଞା, ଇନ୍ଦ୍ରାଦି ଦେବତା ମାନେ ପରୀକ୍ଷା କରୁଛନ୍ତି। ଏ ଭକ୍ତ ପ୍ରହ୍ଲାଦ ଟିକିଏ ଭୁଲ ପାଇଁ ସେ ମରିବାକୁ ଯାଉଛନ୍ତି। ଏଠି ବିଚାର କଲେ ସତ୍ୟ ନାରାୟଣ ମହାପୁରୁଷ, ଚିନ୍ତା କଲେ ପ୍ରଭୁ ଜଗତରେ ଭକ୍ତ ଆଉ ପ୍ରହ୍ଲାଦ ରହିବ ନାହିଁ। ତେଣୁ ଯାଇକି ପହଞ୍ଚିଗଲେ ଟିକି ଟିକି ପାଦରେ ପ୍ରହ୍ଲାଦ ପାଖକୁ। ପ୍ରହ୍ଲାଦ ପାଖରେ ପହଞ୍ଚିଗଲେ। ଉଠ ଉଠ ପ୍ରହ୍ଲାଦ, ଦୁଃଖ କର ନାହିଁ ମୋ, ତାର ପାଇଁ ଦୁଃଖ କର, ଆସିଅଛି ମୁହିଁ ମୋ। ଉଠେ ପ୍ରହ୍ଲାଦ, ଦୁଃଖ କର ନା। ପ୍ରହ୍ଲାଦ ଅନେଇକି ବୋଲେ ପ୍ରଭୁ ସତ୍ୟ ନାରାୟଣ, ପ୍ରଭୁ ଜଗନ୍ନାଥ ଆସିଛନ୍ତି ମୋ ପାଖକୁ। ଏଇଠି ମୁଣ୍ଡିଆ ମାରିଲା, ନତମସ୍ତକ କଲା, ମୋର ଭୁଲ ହେଇଯାଇଛି ପ୍ରଭୁ, ପ୍ରଥମେ କୁହନ୍ତୁ ମୋତେ ଯୋଡ଼ିଏ ବର ଦେବେ କି ନାହିଁ? କୁହନ୍ତୁ, କୁହନ୍ତୁ, ଯୋଡ଼ିଏ ବର ଦେବେ କି ନାହିଁ? ପ୍ରହ୍ଲାଦ କହିଲା, ପ୍ରଭୁ, ଏଇଠି ଗୋଟା କଥା ମତେ କର, ଯୋଉ ଐଶ୍ୱର୍ଯ୍ୟ ଧନ ସମ୍ପଦ ମୋତେ ଦେଇଥିଲ, ସତୀ ଦେବୀକୁ ଦେଇଥିଲ, ଇନ୍ଦ୍ର ପଦ ଦେଇଥିଲ, ସ୍ୱର୍ଗରାଜ ଦେଇଥିଲ, ମୁଁ ଅନେକ ଧନୀ ହେଇଥିଲି, କୁବେର ପରି ମୁଁ ଧନୀ ହେଇଯାଇଥିଲି। ଏଇ ବରଟା ମତେ ଆଜି ଦିଅ, ଆଜିଠାରୁ ଜଗତରେ ଗରିବ ହୋଇବି। ଗରିବ ହୋଇ ତୁମର ପାଦ ସେବୁଥିବି। ମୁଁ ବିଳାସ ବ୍ୟସନରେ ଧନୀ ହେଇଗଲି ବୋଲିକିରି ସେ ସିନା ମୁଁ ପ୍ରଭୁଙ୍କୁ ମୁଁ ଛାଡ଼ିଦେଲି, ସତୀ ଦେବୀ ସହିତ ମୁଁ ମାତିଲି।
ଛାଡ଼ିଦେଲି,
ତେଣୁ ପ୍ରଭୁ, ଏ ବର ମତେ ଦିଅ, ମୁଁ ଚିର ଗରିବ ହେଇଯାଏ ଆଜି।
ଗରିବ ହେଇ
ଚିର ଗରିବ ସେଇଦିନ ହେଇଗଲେ। କହିଲେ, ବାବୁରେ, ଦୁଷ୍ଟ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ମୁଁ ଆଜିଠୁ ଭଙ୍ଗା କୁଡ଼ିଆ ରହିବି। ରାଜଉଆସ ମୋ ପାଇଁ ମୋ ଭାଗ୍ୟରେ ଆଉ ଜୁଟିବ ନାହିଁ।
ନା।
ଏଇଠୁ ତାକୁ ବର ଦେଲେ, ସେ ଚିର ଗରିବ ହେଲେ କିଏ ନା ଭକ୍ତ ପ୍ରହ୍ଲାଦ। ଏକ କଥା। ଦ୍ୱିତୀୟ କଥା କହିଲେ, ପ୍ରଭୁ, କୁନି କୁନି ପାଦରେ ଚାଲି ଚାଲିକି ଆସିଛ ମୋ ପାଖକୁ, ପାଦ ତମର ବଥା ହଉଥିବ ହେ ପ୍ରଭୁ, ପ୍ରଭୁ, ତେଣୁ ମୁଁ ତମକୁ ଟେକି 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 ମୁଁ ନେଇଯାଉଛି। ସେଇଠୁ ପ୍ରଭୁକୁ ଟେକି ଟେକି ନେଇଗଲେ, ରଥରେ ଯାଇକିରି ବସେଇଲେ। ରଥରେ ବସେଇକିରି ପ୍ରଭୁଙ୍କୁ ଆଜ୍ଞା ନେଇକି ନିଜ ଉଆସରେ 9 ଦିନ କାଳ ରଖିଲେ ଭକ୍ତ ପ୍ରହ୍ଲାଦ। ଆଉ ଯୋଉ ଦିନ ଆରମ୍ଭ ହେଇଥିଲା ଆଜ୍ଞା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି, ପୁଷ୍ୟା ନକ୍ଷତ୍ର ଦିନ, 9 ଦିନ କାଳ ସେବା କରିଥିଲା ପ୍ରଭୁ କିଏ ନା ଆଜ୍ଞା ପ୍ରହ୍ଲାଦ। କୁନି କୁନି ପାଦଯୁକ୍ତ ପ୍ରଭୁକୁ ଟେକିଥିଲା ପ୍ରଥମରେ କିଏ ନା ପ୍ରହ୍ଲାଦ। 10 ଦିନ ଯୋଉ ଦିନ ହେଲା, ନାରାୟଣ ବା ଲକ୍ଷ୍ମୀଙ୍କ ପାଖକୁ ଫେରେଇଥିଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ। ସେଟା 10 ଦିନର ଯାତ୍ରା କଥା ଆଜ୍ଞା। ଏମିତି ଅନେକ କଥା ଅଛି। ତେଣୁ ଯୋଡ଼ିଏ କଥା ଆଜ୍ଞା କହିଲି। ନନ୍ଦିଘୋଷର ନାମକରଣ ହେଲା କାହିଁକି, ଆଉ ପ୍ରଥମରେ ଘୋଷ ଯାତ୍ରା କରିଥିଲେ କିଏ? ସେ ଭକ୍ତ ପ୍ରହ୍ଲାଦ ଭକ୍ତଙ୍କ ପାଇଁ। ଯୋଡ଼ିଏ କଥା ବାକି ରହିଗଲା ଆଜ୍ଞା। ଏ ତାଳଧ୍ୱଜ ରଥ କାହିଁକି ହେଲା, ଦେବଦଳନ କାହିଁକି ହେଲା, ଆଉ ସମୟ ନାହିଁ, କ୍ଷମା କରିଦେବେ ଟିକେ ଆଜ୍ଞା, ଟିକେ କ୍ଷମା କରିବେ। ପ୍ରଭୁ ହେ ଚକା ଡୋଳା ତୁମ 16 କଳା ହେ ତୁମ, ଏ ସଂସାର ସାଗରେ ତୁମ ଲାଗିଛି ଲୀଳା।
ତୁମ ଲାଗିଛି।
ଆଉ ଶୁଣିଲେ ଗୁଡ଼ିକ ଜନ ଦେଇବାରେ ମନ। ଆଉ ନନ୍ଦିଘୋଷ ଯାତ୍ରାର ଯେ ଅମୃତ କଥନ, ଆପଣ ମାନଙ୍କୁ ସାହା ହୋଇଥିବେ ପ୍ରଭୁ ନାରାୟଣ। ଗଲାବେଳେ ରତ୍ନାକର ଅଳି କରେ ପୁଣ, ହରି ବୋଲ ସହିତରେ ଥିବ ତାରି ସୋନ। ଏତିକିରେ ଇତି କରେ ଭକ୍ତ ନିବେଦନ, ଆପଣ ମାନଙ୍କୁ ଦୟା ବାଜିବେ ସ୍ୱୟଂ ନାରାୟଣ।
ସଂସାର ଭିତରେ ତୁମ ଲାଗିଛି ଲୀଳା।
ଯାଉ, ଜୟ ଜଗନ୍ନାଥ। ଟିକେ ଠିଆ ହେବା ଆଜ୍ଞା, ମାତ୍ର ଗୋଟା ମୁହୂର୍ତ୍ତ ଠିଆ ହେବା। ଆଉ ଜଗତରେ ବାପା କଣ ଅଛି, ପାଲା ଶେଷ କରିବା।
ଯାଉ ଶ୍ରୀ ଗୋପାଳ ଜୀଉଙ୍କର ମଠ ଆଜ୍ଞା। ସେ ଗୋପାଳ ରାଧେଶ୍ୟାମ ଭଜ ନିତାଇ ଗୋ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଖାଲି ଗୋଟାଏ ମିନିଟର କଥା ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ଏ ହରେ କୃଷ୍ଣ। ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ ଏ ହରେ ରାମ ହରେ ରାମ, ଏ ହରେ କୃଷ୍ଣ ହରେ କୃଷ୍ଣ ଏ ହରେ ରାମ ହରେ ରାମ, ଏ ଭଜ ନିତାଇ ଗୌର ରାଧେ। ରାମ ଜପ ହରେ କୃଷ୍ଣ, ଏ ଭଜନ କର ରେ। ଏ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଆଉ ନିତାଇ ଗୌର।